ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୁରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। ଗତ 4 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୁରଭଞ୍ଜ ଗସ୍ତରେ ଆସିଥିବା ବେଳେ ଆଜି ଏହି ଗସ୍ତର 2 ଦିନ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧୂଳି ଅଞ୍ଚଳରେ ଚଳଚଞ୍ଚଳ ହୋଇ ଉଠିଥିଲା। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସିଛନ୍ତି ରାଷ୍ଟ୍ରପତି। 4 ତାରିଖ ନିଜ ଗାଁରେ ସମୟ ଦେବା ସହିତ ଆଜି ଦାଣ୍ଡବୋଷ ଯାଇ ସେଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲା ପରେ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ଯଶୀପୁର ଛେଳି ଗୋଧୂଳିଠାରେ ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ଼ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ଶିମିଳିପାଳ ପରିଭ୍ରମଣ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ତା ସହିତ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି। ଶ୍ୟାମଳେନ୍ଦୁ।